ରଖୁଛି ସବୁ ଡାଟା। ପୁଣି ଥରେ ଉଠିବ ଆଉ କାମ କରିବ। 14 ଦିନ ପରେ ଚନ୍ଦ୍ରରେ ଘୁରିବ ପ୍ରଜ୍ଞାନ। ନୂଆ ରୂପରେ ଆସିବ, ବାକି ଥିବା ରହସ୍ୟର କରିବ ପର୍ଦ୍ଦାଫାଶ। ହଁ ଆଜ୍ଞା, ଶୋଇଛି ପ୍ରଜ୍ଞାନ ସତ, ହେଲେ ରଖୁଛି ସବୁକିଛି ଡାଟା, ଆଉ କେବେ ବି ମରିବ ନାହିଁ। ଅପେକ୍ଷା ଖାଲି, ଉଠିବ ପ୍ରଜ୍ଞାନ, ପୁଣି ଥରେ ଚନ୍ଦ୍ରରେ ଆଗ ଭଳି ଘୁରି ବୁଲିବ ଆଉ ନୂଆ ନୂଆ ତଥ୍ୟ ମଧ୍ୟ ଦେବ। ଚନ୍ଦ୍ରରେ ଅନ୍ଧାର ହୋଇଛି ସତ, କିନ୍ତୁ ପ୍ରଜ୍ଞାନ ଶୋଇନାହିଁ। ସେ ଏବେ ସୁପ୍ତ ହୋଇ ନିଜକୁ ସୁରକ୍ଷା ଦେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, 14 ଦିନ ପରେ ନୂଆ ରୂପରେ ଆସିବ ଆଉ ଖୋଲିବ ସବୁ ରହସ୍ୟ। ଯେତିକି ଦିନ ଶୋଇ ରହିଛି, ସେ ସବୁଦିନର ଦେବ ସଠିକ୍ ତଥ୍ୟ। ଚନ୍ଦ୍ରପୃଷ୍ଠରେ ଶୋଇ ଶୋଇ ନିଜକୁ ସୁରକ୍ଷା ଦେଉଛି, ଏକଥା ଆମେ କହୁନୁ, ଇସ୍ରୋର ବୈଜ୍ଞାନିକମାନେ ଯାହା ଆଶା ବ୍ୟକ୍ତ କରିଛନ୍ତି। 14 ଦିନ ପରେ ଉଠିବ ପ୍ରଜ୍ଞାନ ଆଉ ପୂର୍ବଠାରୁ ଅନେକ ନୂଆ ନୂଆ ତଥ୍ୟ ମଧ୍ୟ ଦେବ। ଆଉ ମାତ୍ର କିଛି ଦିନର ସମୟ, ସେପ୍ଟେମ୍ବର 22 ସୂର୍ଯ୍ୟଙ୍କ ଶକ୍ତିରେ ଶକ୍ତିମାନ ହେବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଯେଉଁଠାରେ ଲ୍ୟାଣ୍ଡର ଓ ରୋଭର ଅଛନ୍ତି, ସେଠାରେ ଆଜିଠାରୁ ରାତି ଆରମ୍ଭ ହୋଇଛି। ଏହା ପୂର୍ବରୁ ରୋଭରକୁ ସୁରକ୍ଷିତ ସ୍ଥାନରେ ପାର୍କ କରିବା ପରେ ସ୍ଲିପ୍ ମୋଡ୍ରେ ରଖାଯାଇଛି। ଏହା ସହ ରୋଭରରେ ଥିବା ବ୍ୟାଟେରୀ ଫୁଲ୍ ଚାର୍ଜ ଥିବା ମଧ୍ୟ ସୂଚନା ଦେଇଛନ୍ତି ଇସ୍ରୋ। ତେବେ ରୋଭର ଥିବା ସୋଲାର ପ୍ୟାନେଲ ଆସନ୍ତା ସୂର୍ଯ୍ୟୋଦୟ ଅର୍ଥାତ୍ 22 ତାରିଖରେ ସୂର୍ଯ୍ୟାଲୋକ ପାଇବ ବୋଲି ଆକଳନ କରାଯାଉଛି। ଆଜିଠାରୁ ଦକ୍ଷିଣ ମେରୁରେ ରାତି ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଅନ୍ଧକାର ରହିବ। ତେବେ ଆସନ୍ତା ସୂର୍ଯ୍ୟୋଦୟ ବେଳେ ରୋଭର ଓ ଲ୍ୟାଣ୍ଡର ସଫଳତା ସହ କାମ କରିବ ବୋଲି ଇସ୍ରୋ ଆଶା ରଖିଛନ୍ତି। ଏହି ଲ୍ୟାଣ୍ଡର ଓ ରୋଭର ଚନ୍ଦ୍ରପୃଷ୍ଠରେ ସବୁଦିନ ପାଇଁ ଭାରତର ଦୂତ ଭାବେ ରହିବେ ବୋଲି କହିଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। Bureau report, Odisha Bhaskar.